Hello friends, welcome back to my YouTube channel Unique Food with Rima. ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଚାଇନିଜ୍ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଭେଜ୍ ଚାଉମିନ୍ ରେସିପି। ଚାଉମିନ୍ ଖାଇବାକୁ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ସେଥିପାଇଁ ଆପଣମାନଙ୍କ ସହିତ ଆଜି ମୁଁ ଏଇ ଚାଉମିନ୍ର ରେସିପି ସେୟାର କରିବି। ବହୁତ ହି ସିମ୍ପଲ୍ ପ୍ରୋସେସ୍ରେ ତିଆରି କରିବି, ଯାହାଦ୍ୱାରା କି ଆପଣମାନେ ଆକୁ ଖୁବ୍ କମ୍ ସମୟ ସହଜରେ ତିଆରି କରିପାରିବେ ଆଉ ସମସ୍ତଙ୍କୁ ଖୁଆଇପାରିବେ। ତ ଚାଲନ୍ତୁ, ଆଜିର ଏଇ ସୁପର ଟେଷ୍ଟି ମଜାଦାର ଚାଉମିନ୍ର ରେସିପି ଜାଣିନେବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପାଣି ଗରମ ହେବା ପାଇଁ ବସାଇବା ଆଉ ସେଥିରେ ଗୋଟେ ଛୋଟ ଚାମଚ ଲୁଣ ପକାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଲୁଣ ପକାଇ ନେଉଛି। ଏବେ ତାକୁ ଆମେ ଗରମ କରିବା। ପାଖାପାଖି 3ରୁ 4 ମିନିଟ୍ ହେଇଗଲା ପରେ ପାଣି ହାଲକା ଗରମ ହେଇଯାଇଛି। ଏବେ ସେଥିରେ ଆମେ ନୁଡ଼ଲ୍ସକୁ ପକାଇ ନେବା। ତ ଏଇଠି ଆପଣ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଆପଣ ଚାଉମିନ୍ ତିଆରି କରୁଛନ୍ତି, ନୁଡ଼ଲ୍ସକୁ ପାଖାପାଖି 70ରୁ 80% ବଏଲ୍ କରିବେ। 100% ବଏଲ୍ କରିବା ଦ୍ୱାରା ସେ ଓଭର କୁକ୍ ହେଇଯାଇଥାଏ। ଆମେ ଯେତେବେଳେ ଚାଉମିନ୍ ତିଆରି କରିଥାଉ, ସେଟା କଢ଼ାଇରେ ଲାଗିଯାଇଥାଏ। ତ ଏଇଠି ଆପଣ ଦେଖିପାରୁଥିବେ, ଇଏ ବଢ଼ିଆ ସେ ବଏଲ୍ ହେଇଗଲାଣି। ଏଠି ଆପଣମାନଙ୍କୁ ମୁଁ ଦେଖାଉଛି ଇଏ କେମିତି ସିଝିଛି। ତ ଏଠି ଦେଖନ୍ତୁ, ଆକୁ ଏମିତି ଟାଣିବା ଦ୍ୱାରା ଯଦି ଛିଡ଼ି ଯାଉଛି, ତାହେଲେ ଜାଣିବେ ଯେ ଆମ ନୁଡ଼ଲ୍ସ ଏଠି ପୁରା ବଢ଼ିଆ ସେ ରେଡ଼ି ହେଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଆକୁ ପାଣିରୁ ଛାଣି ନେବା। ତ ୟାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି, ଆପଣମାନେ ଦେଖିପାରୁଥିବେ। ଆକୁ ଭଲ ଭାବରେ ଛାଣି ସାରିଲା ପରେ ଏମିତି ପ୍ଲେଟ୍କୁ କାଢ଼ିବା ଦ୍ୱାରା ଯେଉଁ ଏକ୍ସଟ୍ରା ପାଣି ଥାଏ, ସେଗୁଡ଼ିକ ଶୁଖି ଯାଇଥାଏ। ତ ସେଥିପାଇଁ ଆପଣ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେବେ ଆଉ ତାପରେ ସେଥିରେ 2 ଚାମଚ ତେଲ ପକାଇ ନେବେ। ତେଲ ପକାଇବା ଦ୍ୱାରା ନୁଡ଼ଲ୍ସ ଗୁଡ଼ିକ ଗୋଟା ଗୋଟା ହେଇକି ଥାଏ, ତ ସେଥିପାଇଁ ଏଠି ମୁଁ ତେଲ ବ୍ୟବହାର କରିଛି। ତେଲ ପକାଇ ସାରିଲା ପରେ ତାକୁ ଏମିତି ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବେ। ତ ଏଠି ମୁଁ ଆକୁ ବଢ଼ିଆ ସେ ମିଶାଇ ନେଉଛି। ଏବେ ଆକୁ ଗୋଟେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ତା ପାଇଁ ସସ୍ ପ୍ରସ୍ତୁତ କରିବା। ତ ସେଥିପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ ଟିକେ ହାଲକା ଗରମ ହେଇଗଲେ ଆମେ ସେଥିରେ 2ରୁ 3 ଚାମଚ ତେଲ ପକାଇବା। ତେଲ ପକାଇ ସାରିଲା ପରେ ତେଲକୁ ଟିକେ ଗରମ ହେବାକୁ ଛାଡ଼ିବା। ତ ଏଠି ଆପଣ ଦେଖିପାରୁଥିବେ, ତେଲ ବଢ଼ିଆ ସେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ ଚାମଚ ଅଦା ପକାଇ ନେଉଛି, ଗୋଟେ ଚାମଚ ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏସବୁକୁ ହାଲକା ଟିକେ ଫ୍ରାଏ କରିନେବା। ତ ଅଦା, ରସୁଣ ଆଉ ଲଙ୍କା ଭଲ ଭାବରେ ଫ୍ରାଏ ହେଇଗଲା ପରେ ଆମେ ସେଥିରେ ପିଆଜ ଆଡ଼୍ କରିନେବା। ତ ଏଠି ମୁଁ ଗୋଟେ ବଡ଼ ପିଆଜ ଆଡ଼୍ କରିଛି। ପିଆଜକୁ ଆମେ ବେଶୀ ସମୟ ଯାଏଁ ଫ୍ରାଏ କରିବାନି, ବାସ୍ ଖାଲି ପିଆଜ ଟିକେ ସଫ୍ଟ ହେବା ଯାଏଁ ଫ୍ରାଏ କରିବା। ଚାଉମିନ୍ ତିଆରି କଲାବେଳେ ଆମେ ସେଥିରେ ଯାହା ବି ଆଡ଼୍ କରିଥାଉ, ତାକୁ ବେଶୀ ସମୟ ଯାଏଁ ଫ୍ରାଏ କରିନଥାଉ, କାରଣ କ୍ରଞ୍ଚିନେସ୍ ଥିଲେ ଖାଇବାକୁ ବହୁତ ହି ଭଲ ଲାଗେ। ତ ପିଆଜ ଏଠି ସଫ୍ଟ ହେଇଗଲାଣି। ତ ଏବେ ସେଥିରେ କଟା ହେଇଥିବା ଗାଜର, କ୍ୟାପ୍ସିକମ୍, ବନ୍ଧାକୋବିକୁ ପକାଇ ନେବା। ସବୁଗୁଡ଼ିକ ଏମିତି ମୁଁ ଲମ୍ବା ସ୍ଲାଇସ୍ରେ କାଟିଛି, ଆପଣମାନେ ଦେଖିପାରୁଥିବେ। ଏସବୁକୁ ପିଆଜ ସହିତ ଭଲ ଭାବରେ ମିଶାଇ ନେବା ପ୍ରଥମେ। ତ ଏହି ଚାଉମିନର ରେସିପିକୁ ମୁଁ ଆଜି ବହୁତ ହି ସହଜ ଉପାୟରେ ତିଆରି କରି ଦେଖାଉଛି ଆପଣମାନଙ୍କୁ, ଯାହାଦ୍ୱାରା କି ଆପଣମାନେ ଏହାକୁ ଖୁବ୍ କମ୍ ସମୟରେ ସହଜ ଉପାୟରେ ତିଆରି କରିପାରିବେ। ତ ଏଠି ଆପଣ ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି ପିଆଜ ସହିତ। ତ ଏଠି ପରିବା ଗୁଡ଼ିକ ସଫ୍ଟ ହେଇଗଲାଣି। ଏସବୁକୁ ବି ଆପଣ ବେଶୀ ସମୟ ଯାଏଁ ବିଲକୁଲ ଫ୍ରାଏ କରିବେନି, ଖାଲି ତା'ର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଏମିତି ଟିକେ ଫ୍ରାଏ କରିନେବା ଆଉ ତାପରେ ଆମେ ସେଥିରେ ସବୁଗୁଡ଼ିକ ସସ୍ ଆଡ଼୍ କରିବା। ପ୍ରଥମେ ଏଠି ଗୋଟେ ଚାମଚ ସୋୟା ସସ୍ ପକାଇ ନେବା, ଗୋଟେ ଚାମଚ ଟମାଟୋ କେଚପ୍, ଗୋଟେ ଚାମଚ green chilli sauce. Green chilli sauce ଜାଗାରେ ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ବି ପକାଇ ପାରିବେ। ତ ଏସବୁକୁ ଭଲ ଭାବରେ ମିଶାଇ ନେବା। ତ ଏଠି ୟାକୁ ମୁଁ ବଢ଼ିଆ ସେ ମିଶାଇ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମନେ ରଖିବେ, ସବୁଗୁଡ଼ିକ ସସ୍ରେ ବି ଲୁଣ ଥାଏ ଆଉ ଆମେ ଚାଉମିନକୁ ସିଝେଇଲା ବେଳେ ବି ଲୁଣ ବ୍ୟବହାର କରିଥିଲେ। ତ ଆପଣ ଲୁଣ ସ୍ୱାଦ ଅନୁସାରେ ପକାଇ ନେବେ। ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେବା ଆଉ ତାପରେ ସେଥିରେ ଆମେ ନୁଡ଼ଲ୍ସକୁ ଆଡ଼୍ କରିବା। ତ ଏଠି ଆକୁ ବଢ଼ିଆ ସେ ମିଶାଇ ନେଇଛି। ଏବେ ସେଥିରେ ଏଇ ବଏଲ୍ ହେଇଥିବା ନୁଡ଼ଲ୍ସକୁ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଆକୁ ପକାଇ ନେଉଛି। ଏବେ ସେଥିରେ ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ପକାଇ ନେବା ଆଉ ଗୋଟେ ଛୋଟ ଚାମଚ ଗୋଲମରିଚର ଗୁଣ୍ଡ ପକାଇ ନେବା। ଆକୁ ପକାଇବା ଦ୍ୱାରା ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ, ତ ଆକୁ ନିହାତି ଆଡ଼୍ କରନ୍ତୁ। ଏବେ ଆକୁ ଭଲ ଭାବରେ ମିଶାଇ ନେବା। ତ ଆପଣମାନେ ଦେଖିଲେ ନା, ଏଇ ରେସିପି ତିଆରି କରିବା କେତେ ସହଜ, ଆଉ ଏଥିରେ ମୁଁ କିଛି ବି ସ୍ପେଶାଲ୍ ମସଲା, ସ୍ପେଶାଲ୍ ସାମଗ୍ରୀ ଆଡ଼୍ କରିନି ଆଉ ବହୁତ ହି ସହଜ ଉପାୟରେ ତିଆରି କରିଛି। ତ ଆପଣମାନଙ୍କୁ ଯେବେ ବି ଚାଉମିନ୍ ଖାଇବାକୁ ଇଚ୍ଛା ହେବ, ତ ଆପଣମାନେ ଏହି ପ୍ରୋସେସ୍ରେ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ ଆଉ ଦେଖିବେ, ଏଇ ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏଠି ଆକୁ ମୁଁ ବଢ଼ିଆ ସେ ମିଶାଇ ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା ଆଉ ଆକୁ ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ତା ଉପରେ ଅଳ୍ପ ଟିକେ ସ୍ପ୍ରିଙ୍ଗ ଓନିଅନ୍ ପକାଇ ନେଉଛି, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଟେଷ୍ଟ ଆସିବ। କିନ୍ତୁ ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ତା ବିନା ବି ଆକୁ ଖାଇପାରିବେ। ତ ଇଏ ଆମର ସୁପର ଟେଷ୍ଟି, ସୁପର ମଜେଦାର ଭେଜ୍ ଚାଉମିନ୍ ରେସିପି ଏଠି ରେଡ଼ି ହେଇସାରିଛି। ତ ଆପଣମାନେ ଏହି ରେସିପିକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଏଇ ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ।
ତ ଆଶା କରୁଛି ଆଜିର ଏଇ ସ୍ପାଇସି ଭେଜ୍ ଚାଉମିନର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ରେସିପିଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ କିଛି ଭିଡ଼ିଓ ଅପଲୋଡ଼ କଲେ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିଯିବ।